ନା, କ୍ୱାଲିଟି ଭଲ ଅଛି, ଭଲ କ୍ୱାଲିଟି।
ଜେଜ।
ହଁ ବାପା ମିଟୁଆ।
ଆଉ ଯାଉଥିଲ?
ଆଉ ମୁଁ ଆସିଥିଲି ବାପା, ତୋରି ପାଖକୁ ଟିକେ ଆସିଥିଲି।
କାଇଁ, କଣ ଆଉ କାମ ଥିଲା ଜେଜ?
ଆଉ କଣ କରିବି ବାପା? ଆରେ ମିଟୁଆ।
ହଁ ଜେଜ, କୁହ।
ମୁଁ ତତେ କହିଥିଲି ସେ ସାଧୁଆ ଭାଇନାର ଝିଅଟିଏ ଅଛି ବୋଲିକିରି। ଆଉ କଣ ବୁଝୁଥିଲୁ ତାଠୁ?
ବୁଝିବି କଣ ଜେଜ, ଆଉ ସିଏ ତ 20-22 ଖଣ୍ଡ ହବ ସେ ଝିଅକୁ, ଆଉ ତମକୁ ଆସି ହେଲେ 70।
ଆରେ ବାପା, 70 ନୁହଁ, ମତେ 65, ଆଉ 5 ବର୍ଷ କମ ଅଛି। ଆଉ 70 ହେଲା କୁଆଡୁ?
ସେ ସିନା ରାଜି ହବା ଦରକାର। ତମେ ଯୋଉ ଅବସ୍ଥା ହେଲାଣି, ତମେ କିଛି କରିପାରିବନି।
ଏଇ ଶୁଣୁ ବାପା, ତତେ 50,000 ଦେବି, ତୁ ଭୟ କରନା, ଯାହା ଦରକାର ତତେ ଦେବି।
50,000 କଣ, ଲକ୍ଷେ ଦବ ଯେ, ତମେ ଯୋଉ ଏଇ ବୟସ ବାହାରେ କଣ କରିବ କହିଲ?
ଆରେ ବାପା, ମୁଁ ହାତରେ ଗୋଡରେ କେହି ଟିକେ ଦବାକୁ ନାହାନ୍ତି, କଣ କରିବି? ହାତରେ ଦିଟା ଫୁଟେଇକିରି ଯାଉଛି। ମୋ ଧନ ପରା ଟିକେ ବହୁତ ସେ ସାଧୁଆ।
ଠିକ କରିଦେବି, ଠିକ କରିଦେବି ଯେ, ହଁ, କରିପାରିବ ତ?
ଆରେ ବାବା, ସେ କଥା ତୁ ଚିନ୍ତା କରନା, ସେ ବିଷୟରେ ତୁ ମୁଣ୍ଡ ପୁରାନା। ମତେ ଟିକେ ସାଧୁଆ ଭାଇନା ଘର ଟିକେ ନେଇକିରି ଚାଲେ, ତା ଝିଅ ଟିକେ ଦେଖିବା। ତୋର ଯାହା ଦରକାର ମୁଁ ତାହା ଦେବି ବାପା, ମୁଁ ତୁ ଭୟ କରନା, ବୁଝିଲୁ ମିଟୁଆ? ବାପା, କଣ କରିବି, ମତେ ସେଇ ଗୁଟାକ ମତେ ବଡ ହଇରାଣ କରୁଛି। ମୁଁ ଟିକେ ହାତରେ
ଭାଇନା, ଭାଇନା।
ହଁ, କଣ ହେଲା?
ହଁ ବା।
କଣ କହୁନୁ?
ଗୋଟେ କାମ ଥିଲା।
କି କାମ?
ଏ ମୋ ଜେଜ ପାଇଁ ଗୋଟେ ବାହାଘର ଫାହାଘର ଠିକ କଲେ ହନ୍ତାନି, ଯୋଉ ସାଧୁଆ ଝିଅ ଟିକେ ଥିଲା।
ହଁ, ସେ ଥିଲା ତ, ସେ ଝିଅ ଅଛି ଏଇନେ।
ଜେଜଙ୍କର ଆଖି ସେଇଠି ଅଛି ବାହାଘର ପାଇଁ, ତମେ ଟିକେ ଠିକ କଲେ ହନ୍ତାନି?
ହଁ, ହଉ ତାହେଲେ ଯଦି କହୁଛୁ କାଲି ଆଜି ମୁଁ ତାକୁ କହିଦେଲା ପରେ କାଲି ଯାଇକିରି ଦେଖି ଆସିବ ଆଉ।
ଯାହା ଖର୍ଚ୍ଚ ଅଛି ସବୁ ଜେଜ ଦେବେ।
ହଁ, ହଉ, ଠିକ ଅଛି, ଠିକ ଅଛି। ସେ ଝିଅ ତ ଥିଲା, ମୁଁ ଦେଖେ, ମୁଁ ଆଜି ପଚାରିବି।
ଆରେ ବାପା,
ଭଲ କ୍ଲାସ ଝିଅଟେ ନୁହଁ ସେ?
ହଁ, ସେ ଭଲ ଝିଅଟା ତ।
ମୁଁ ଆଜି ରାତିରେ ରହିଯିବି ବାପା ତମ ଘରେ, କାଲି ସକାଳେ ଟିକେ ଯାଇକି ଟିକେ ମୋ ଧନ ପରା, କାଲି ଟିକେ ଯିବା, କଣ କରିବା?
ଠିକ ଅଛି, ଆଜି ରହିଯିବେ। ଠିକ ଅଛି, ଆଜି ରହିଯିବ।
ମୁଁ ବଡ ହଇରାଣ ହଉଛି ବାପା, ଇଏ ଯୋଉ
କଣ କହୁଛ, ଯିବା?
ହଁ, ଯିବା ପରା, ମୁଁ କହିଲି ଯିବା କାଲି ଯିବା।
ରାଜି ହେବେ ତ?
ସେ ରାଜି ହବ ନ ହବ, ମତେ ଗଲେ ଆଗ କାଲି ଚାଲ ସେଠିକି, କଣ କହୁଛନ୍ତି ଆଗ ଦେଖିବା।
ଗଲେ ଆମେ କଣ କଥା
ବାପା, ଏ ଯୋଉ ମାଘ ମାସ ଜାଡ, ମୁଁ ଯୋଉ ହଇରାଣ ହଉଛି, ଆଉ ତୁ କହନାରେ ଧନ ମତେ ଟିକେ।
ମୁଁ ଜାଣିପାରୁଛି ତମ ପରିସ୍ଥିତି କଥା ମୁଁ
ହରେ ଧନ।
ଆଉ କଣ କରିବା?
ତମକୁ ବାପା ମୁଁ ଖୁସି କରିଦେବି ଲୋ ଧନ।
ହଁ, ହଉ, କାଲି ଚାଲ, ଚାଲ, କାଲି ଚାଲ ତାପରେ।
ହଁ, ଯିବା କାଲି ଆଉ ସକାଳେ ଯିବା।
ଏବେ ଚାଲ, ଆଉ କାଇଁ ବସିବ, ଘରକୁ ଚାଲ।
ହଉ, ଚାଲ।
କହିଲାଣି।
ଚାଲ।
ଆଜି ରାତିଟା ରହିଯିବ।
ଭାଇନା, ଓ ଭାଇନା।
ହଁ ବାପା।
ଆରେ କହୁଥିଲ ପରା କାଲି ଝିଅ ଦେଖିବାକୁ ଯିବ ବୋଲି।
ହଁ ଧନ, ମୁଁ ତ ଯିବି ବୋଲିକିରି।
ଆସ, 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 ଆସ।
ଚାଲ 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 ଚାଲ।
ହଁ, ଆସିଲ, ଆସିଲ।
ଚାଲ ଧନ, ମୁଁ କଣ କରିବି?
ଓ ସାଧନା, ସାଧନା, ଆସ ଆସ, ପିଲା ଏ ଲୋକ ଆସିଲେଣି ପରା ତମର ଝିଅକୁ ଦେଖିବାକୁ। ନିଅ ନିଅ, ଘରକୁ ନିଅ।
ଆଜ୍ଞା ନମସ୍କାର।
ଆଉ ଜେଜ ବସ।
ହଁ ବାପା, ବସୁଛି।
ଏଇଠି, ଏଇଠି ବସ।
ହଁ, ମୁଁ ଏଇଠି ବସୁଛି ଲୋ, ଏଇଠି ବସୁଛି।
କଣ ବାଳ ଭଳିଆ ଉଠିଛି ନା କଣ? ହଉ, ମୁଁ ଥଣ୍ଡା ଫଣ୍ଡା ଟିକେ ଆଣି ଆଉ ଟିକେ।
ନାଇଁ ବାପା, ଥଣ୍ଡା ଫଣ୍ଡା କିଛି ଦରକାର ନାହିଁ ବାପା, ବସ, ଥଣ୍ଡା ଆମର ଦରକାର ନାହିଁ।
ହଉ, ଦେଖିବା।
ନା ବାପା, ଜାଡ ଦିନ ଏଇନେ ମାଘ ମାସ।
ଆରେ ନା, ତମେ ସେ ଝିଅକୁ ଟିକେ ଡାକୁନ, ସେ ଥଣ୍ଡା ଫଣ୍ଡା କିଛି ୟାଙ୍କର ଦରକାର ନାହିଁ।
ଝିଅ ଟିକେ ହଉଛି ଟିକେ।
ଡାକ, ଡାକ। ହଁ, ହଉ, ଆମର ଲେଟ୍ ପୁଣି ହେଇଯିବ, ଶୀଘ୍ର ଟିକେ ଡାକ।
ଆଉ କଣ ଟିଫିନ ଫିଫିନ ଟିକେ ବ୍ୟବସ୍ଥା କରିବ?
ନାଇଁ, ସେସବୁ ବ୍ୟବସ୍ଥା
ଟିଫିନ ଫିଫିନ ପରେ ହବ, ଜେଜ ବାହାଘରଟା ଆଗ। ଜେଜ ଭାରି ହୀନ ଅବସ୍ଥା ହେଇ ଚଳୁଛନ୍ତି।
ଆଉ ତାହେଲେ ଭାରି ଅସୁବିଧା ଅଛନ୍ତି ଆଉ ତାହେଲେ।
ଆଉ କଣ କରିବା?
ହଉ, ଜେଜେ କଣ କରିବୁ?
ଜେଜେ କଣ କରିବେ, ଜେଜେଙ୍କର ତ ଭିଡା ଭିଡି କମ୍ପାନୀ ଆଉ।
ଆଉ ଜେଜେଙ୍କର ପିଲାପିଲି?
ବାହା ହବାକୁ ନାହାନ୍ତି ଆଉ ପିଲା ପିଲି।
କଣ ବୟସ ପକେଇ କାଣି?
ଜେଜେକୁ ମୋର କେତେ ହେଲା କି ମାତ୍ର 65।
65 ବର୍ଷ ହେଲାଣି, ଆଉ କେତେଟା ବୟସ?
କଣ ବାପା, 65 କଣ ପକେଇଗଲା?
65।
କୋଉ ଜିନିଷରେ ମୋର ଅଭାବ ଅଛି?
ଅଭାବ ନାହିଁ, ଭିଡା ଭିଡି ସୋରୁମ ଅଛି।
ଆରେ ବାପା, ମୋର ଭିଡା ଭିଡି କମ୍ପାନୀ।
ଆଉ ତ ବୟସ ନାହିଁ।
ଆରେ ବୟସ ଆରେ ବୟସ।
କଣ କରିବେ ଆଉ ଜେଜେ?
କମ୍ପାନୀ ନାଁ ହଉଛି ସେଇଆ, ଭିଡା ଭିଡି। ଇଆଡେ ଭିଡି ଦେବେ, ସିଆଡେ ଫେଡେ ଦେଇଦେବେ, ଏଇ କମ୍ପାନୀ ତ ଆମର।
ଆରେ ବାପା, ଭିଡା ଭିଡି କମ୍ପାନୀ ବୁଝିପାରୁନ ବାପା?
ହଉ, ନା। ଡାକ, ଡାକ, ଝିଅକୁ ଡାକ।
ମୋର 15 ଖଣ୍ଡ ଟଲି, ତାକୁ ସବୁବେଳେ ଭିଡୁଛନ୍ତି।
ହଉ, ଡାକ ଡାକ ଡାକ।
ଅଭାବ ନାହିଁ କୋଉଥିରେ ମୋର, ଟଙ୍କା ପଇସାର ଅଭାବ ନାହିଁ, ଘର ଦ୍ୱାରରେ ଅଭାବ ନାହିଁ, ମୋର କୋଉ ଜିନିଷ ଅଭାବ ଅଛି?
ଅଭାବ ନାହିଁ, ବଡ ଲୋକିଆ।
କିଛି ଅଭାବ ନାହିଁ ବାପା, କିଛି ଅଭାବ ନାହିଁ। ଭିଡା ଭିଡି କମ୍ପାନୀ ମୋର ପରା। ରହିଥାରେ ମିଠୁ, ମୁଁ ଟିକେ କହି ସାରେ। ଭିଡା ଭିଡି କମ୍ପାନୀରେ ମୋର 15 ଖଣ୍ଡ ଅଛି, କଣ କହିଲା, ଟଲି 15ଟା ଲୋକ ସବୁବେଳେ ଭିଡା ଭିଡି କରୁଛନ୍ତି। କୋଉ ଜିନିଷ ଅଭାବ ନାହିଁ ମୋର।
ରହିଥା।
ଏଇ ମୁଣ୍ଡିଆ ମାରିଲ ମା, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ହଁ, ହଉ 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 ହଉ, ବସ ବସ ଲୋ ମା, ବସ।
ଅଜୟ ଦେଖିବେ ଭଲ କି କଣ?
ଜେଜ, ଦେଖିଲ?
ହଁ, ମୁଁ ତ ଦେଖୁଛି। ହଁ, ଟିକେ ଶାବଳ କଲର।
ଶାବଳ ନୁହଁ, ଶାମଳ।
ହଁ ଯେ, ଏକା କଥା ବାପା, ବୁଢା ଲୋକ ମୋର ଖସି ଯାଉଛି, ମୋ କଥାକୁ ଧଇଲେ ଚଳିବନି। ଝିଅ ଟିକେ ଶାବଳ କଲର।
ତାହେଲେ ହବ ତ?
ହଁ।
ମନ ଖୁସି ତ?
ହଁ।
ନା ଆଉ କୋଉଠି କିନ୍ତୁ?
ହଁ ଆଜ୍ଞା, ଆଉ କଣ, ମୋର ଝିଅ ଦେଇକିରି ମନ ଖୁସି। ଆଉ ତମେ ଯାହା କହିବ ଏଇଠି ଟିକେ ଝିଅକୁ କୁହ, ମୁଁ ଯାହା ଦେବି।
କଳା ନାହିଁ।
ଆରେ ମୁଁ କୋଉଥିରେ ଅଭାବ ଅଛି ଦେଇ କହିଲ, ଖାଲି ବଣ୍ଡୁଲି ବଣ୍ଡୁଲି ଲୋଟ, ଯେତେ ଦେଖିବ ଯେତେ ନେବ।
ଏପଟେ ନୁଙ୍ଗି ଭିତରେ।
କେତେ ମାଲ ଅଛି, କିଛି ଠିକ ନାହିଁ।
ଟିକେ ଉପରକୁ ହେଇଯାଉଛି ଅଧିକ।
ହଁ, ବାପା, ସେ ଖସି ଯାଉଛି, ସେ ଅଣ୍ଡିରା ବାଡଟା ଟିକେ ଖସି, ସେଟା ଅଣ୍ଡିରା ବାଡେ।
ଦେଖାଯାଉଛି ପଦାକୁ ତ।
ମୁଁ ତାକୁ ଗୁଞ୍ଜି ଦଉଛି। ହଁ।
ହଉ।
ଆଉ
ଦେଖୁନ ଟିକେ, ଦେଖା, ସେ ଦେଖିଦିଅନ୍ତୁ।
ମୁଁ ଦେଖିବେ 3ଟା 8 ଟଙ୍କା ଦବ।
ହଁ, 3 ଟଙ୍କା 8 ଟଙ୍କା ମା ବଡ କଥା ନୁହଁ। ମୁଁ 1000 ଟଙ୍କା ଆଣିକି ଆସିଛି ଏଇଠି। ହଁ, ସେତିକି ତ, ସେତିକି ତ। ଧନ ତୋ ଭଳିଆ ଧନ ତ କେହି ନେବେନି ଲୋ ଧ।
ଜେଜ, ଏକ ନମ୍ବର ଲାଷ୍ଟ ପାଇଲ।
ନା, କ୍ୱାଲିଟି ଭଲ ଅଛି, ଭଲ କ୍ୱାଲିଟି। ମିଛ କହିବ?
କଣ ଏମିତିଆ?
ନା ବାପା, ଭଲ ଅଛି, ଭଲ ଅଛି।
ଭଲ ଅଛି।
ଭଲ ଅଛି, ମୁଁ ରାଜି ବାପା, ମୋର କିଛି complaint ନା।
ଆଉ କିଛି ଅସୁବିଧା ନାହିଁ ତ?
ହଉ, ଏଥର ଚାଲ ଯିବା।
ଯିବା ବାପା, ଭୋଜି ଭାତ ଯାହା ହବ ମୁଁ ସେ ଦାୟିତ୍ୱ ନେଇ ଯାଉଛି। 10ଟା ଖାସି ହଉ ଘରୁ ମୁଁ ମାରିକି ଦେବି, ତମେ ଦବା ଦରକାର ନାହିଁ। ମୁଁ ଆଉ କଣ କରିବି? ମୋର ସେ ଧନ କଣ ହବ? ଏତେ ଧନ କମାଇ କଣ ହବ?
କିଛି ନାହିଁ।
ହଉ, ଦେଖିଲେ ଝିଅକୁ, ଚାଲ, ଏବେ ଡେରି ହେଲାଣି, ସନ୍ଧ୍ୟା ହେଇ ଆସିଲେଣି।
ହଁ ବାପା, ଯିବା, ଆଉ କଣ କରିବା ଆଉ।
ଯାଅ କୋଉଦିନ ଇଏ କରିବା ଆଉ।
ହଉ, ଆମେ ଆସୁଛୁ। ମିଠୁଆ, ଚାଲ ଯିବା, ଚାଲ। ହଁ।
ମୁନିଆ
ଭଲ ଆଉ।
ମୂଳ
ହଁ, ପିଲାଟି ଭଲ, ମୋର ମନ ହେଇଛି, ଆଉ ମୋର ଭାରି ଇଚ୍ଛା ହଉଛି ସେଇଠି ବାହାରିବାକୁ। ଯାହା ପଇସା ନବୁ।
ଚଲେଇପାରିବ।
ତା ବାପା 5 ଲକ୍ଷ ନଉ, ମୋର ମତେ ଦୁଃଖ ନାହିଁ।
ରେଡି।
ମୋର ଦୁଃଖ ନାହିଁ ଲୋ, ଚାଲ। ହଉ ଲୋ, ଚାଲ।
ହଉ, ଚାଲ।